Please sit down. ମୋର ସ୍ନେହର ଛାତ୍ରଛାତ୍ରୀ, ଆଜି ଆମେ ଏକ ସମ୍ବର୍ଦ୍ଧନା ସମାରୋହ ପାଳନ କରିବା ପାଇଁ ଯାଉଛୁ। ଏହି ସମ୍ବର୍ଦ୍ଧନା ସମାରୋହ ଗୋଟେ ଇନୋଭେଟିଭ୍ ଆଇଡ଼ିଆ, ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରାଇବା ତଥା ସେମାନଙ୍କୁ ଆଗାମୀ ଜୀବନରେ ଗୋଟେ କର୍ମପନ୍ଥା ନିର୍ଦ୍ଧାରଣ କରିବା, ରୋଜଗାରକ୍ଷମ କରାଇବା ଏହାର ପ୍ରମୁଖ ଉଦ୍ଦେଶ୍ୟ। ଏବଂ ଏହି ପ୍ରମୁଖ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟ ରଖି ଆଗେଇ ଆସିଥିବା ଆମ ଗହଣକୁ ସିଏ ଆଉ କେହି ନୁହନ୍ତି, ଆମର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସେଠୀ। ବହୁତ ବହୁତ ସ୍ୱାଗତ ବିକାଶ ଭାଇ। ଆମର ସେ ଜଣେ ବିଶିଷ୍ଟ ସମାଜସେବୀ, ସାରା ଓଡ଼ିଶାରେ ତାଙ୍କର ଅନୁଧ୍ୟାନ ଖବରକାଗଜ ତଥା ତାଙ୍କର ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଉଭୟ କ୍ଷେତ୍ରରେ ତାଙ୍କର ଅଲରେଡ଼ି ପାଦ ଥାପି ସାରିଲେଣି ଏବଂ ସିଏ ଗୋଟେ ମୂଳଦୁଆ, ଗୋଟେ ମୂଳ ଭିତ୍ତି ସ୍ଥାପନ କରିଛନ୍ତି। ଏଇ ଯୁବ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ସିଏ ଆଗେଇ ଆସିଛନ୍ତି, ଯେଉଁଟାକି ମହତ୍ କାମ। ଅନେକ କାମ କରନ୍ତି, ରୋଜଗାର କରନ୍ତି, କିନ୍ତୁ ବିକାଶ ଭାଇ ସିଏ କାମ କରନ୍ତି, କିନ୍ତୁ ପିଲାମାନଙ୍କ ପାଇଁ, ବିଦ୍ୟାର୍ଥୀଙ୍କ ପାଇଁ, ଯୁବ ସମାଜ ପାଇଁ ଏ ଅନର୍ସ। ତେଣୁ ତାଙ୍କର ଯେଉଁ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ସେ ଅନେକ ଗୁଡ଼ିଏ ଅନୁଷ୍ଠାନ ତିଆରି କରିଛନ୍ତି, ଯେଉଁ ଅନୁଷ୍ଠାନରେ ପିଲାମାନେ ପାଠ ପଢ଼ି ଆଗାମୀ ଦିନରେ ରୋଜଗାର କରନ୍ତି, ଯାହାକୁ କୁହାଯାଉଛି କର୍ମ ନିଯୁକ୍ତି ଭିତ୍ତିକ ଶିକ୍ଷା ବା ଜବ୍ ଓରିଏଣ୍ଟେଡ୍ କୋର୍ସ। ସେଇ ଅନୁଷ୍ଠାନମାନ ସେ ଖୋଲି ଚାଲିଛନ୍ତି, ଯେଉଁଥିରେ କି ବିଦ୍ୟାର୍ଥୀମାନେ ଶିକ୍ଷା ଗ୍ରହଣ କରିବେ ଏବଂ ତୁରନ୍ତ ସେମାନେ ରୋଜଗାରକ୍ଷମ ହୋଇପାରିବେ। ଆଜିର ସମାଜରେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ, ପିଲାମାନେ ପାଠ ପଢ଼ୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ କରିବେ, କେଉଁ କର୍ମ ପନ୍ଥା ଅବଲମ୍ବନ କରିବେ, କ'ଣ କରିକି ସେମାନେ ରୋଜଗାରକ୍ଷମ ହେବେ, ତାହା ସେମାନେ ଜାଣିପାରନ୍ତି। ତେଣୁ ସେମାନଙ୍କୁ ଗୋଟେ ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ରୋଜଗାରକ୍ଷମ କରିବା ପାଇଁ ଅନେକ ଗୁଡ଼ିଏ କୋର୍ସ ତାଙ୍କର ଅନୁଷ୍ଠାନରେ ରହିଛି। ଏବଂ ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଆମେ ଦେଖିଛୁ, ଯଦି ଗୋଟିଏ ପିଲା ସାଧାରଣ ଭାବରେ ବି କୌଣସି କ୍ଷେତ୍ରରେ ସେ କଳା ହଉ, ବାଣିଜ୍ୟ ହଉ, ବିଜ୍ଞାନ ହଉ, ଯଦି ସେ ପଢ଼ିବା ପାଇଁ ଚାହୁଁଛି, ଯେତେବେଳେ ତାକୁ ବହିପତ୍ର କିଣି ଦେଇଛନ୍ତି, କେତେବେଳେ ତା ପାଇଁ ୟୁନିଫର୍ମ କିଣି ଦେଇଛନ୍ତି, କେତେବେଳେ ତା ବାପା ମା ପାଖରେ ଯାଇକି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖିଛୁ, ପର୍ବ ଦିନରେ ତାକୁ ଯାଇକି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ନିଜେ ଯେତେ କର୍ମ ବ୍ୟସ୍ତ ଥିଲେ ବି ଯାଇ ପହଞ୍ଚନ୍ତି, ତାଙ୍କ ପାଖରେ ଛିଡ଼ା ହୁଅନ୍ତି, ସହାନୁଭୂତି ପଦେ କଥା କହନ୍ତି ଏବଂ ସେ ଈଶ୍ୱର ଅନୁଗାମୀ ବହୁତ, ମାନେ ସେ ଗୋଟେ ଡିଭୋଟି, ମାନେ ତାଙ୍କର ଭକ୍ତି ମାର୍ଗରେ ମଧ୍ୟ ସେ ଅନେକ ଗୁଡ଼ିଏ ସେ ଭକ୍ତି ଗୀତ ରଚନା।
ଇଏ ତ ହେଲା ପାଖ, ମାନେ ସାଇଡ୍ ବାଇ ସାଇଡ୍, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ପ୍ରେରଣା ଦେବା ପାଇଁ, ପିଲାମାନଙ୍କୁ ଆଗାମୀ ଦିନରେ ଉତ୍ସାହ ଦେବା ପାଇଁ, ଯେପରି ସେମାନେ କିଛି ଭଲ ପଢ଼ନ୍ତୁ, ଭଲ କିଛି କରନ୍ତୁ। ଆଉ ଖାଲି ଯେ ତାଙ୍କର ଅନୁଷ୍ଠାନରେ ସେଥିପାଇଁ ନୁହେଁ, ସେ ଚାହୁଁଛନ୍ତି ଯୁବ ସମାଜ